ନିଟ୍ରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ପୁଣି ଦୁଇ ଜଣ ପୀଡ଼ିତା ମହିଳା ସୁରକ୍ଷାକର୍ମୀ ସେମାନଙ୍କୁ ସୁରକ୍ଷା ଅଧିକାରୀ ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଆନ୍ଦୋଳନରତ କେତେକ ଛାତ୍ରଙ୍କ ସହ ମହିଳା ସୁରକ୍ଷାକର୍ମୀ ସେକ୍ଟର 3 ଥାନାରେ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏଥିସହ ପୀଡ଼ିତା ଦ୍ୱୟ ନିର୍ଦ୍ଦେଶକ ଏହି ଘଟଣାରେ ଅବଗତ ଥିବା ଓ ଘଟଣାକୁ ଚାପି ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଟ୍ର ସୁରକ୍ଷା ଅଧିକାରୀ ଯୌନ କେଳେଙ୍କାରୀ ନେଇ ଏନ୍ଆଇଟି ପରିସରରେ ଅଶାନ୍ତ ଥିବାବେଳେ ଏବେ ପୁଣି ନୂଆ ଅଭିଯୋଗ ଘଟଣାକୁ ନୂଆ ମୋଡ଼ ଦେଇଛି। ଛାତ୍ରଛାତ୍ରୀମାନେ ଅଭିଯୁକ୍ତ ସୁରକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ଏତଲା ଏବଂ ଅନୁଷ୍ଠାନରୁ ବହିଷ୍କାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ପୀଡ଼ିତା ମହିଳା ସୁରକ୍ଷାକର୍ମୀଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଏଥିସହିତ ଅଭିଯୁକ୍ତ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶକ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀମାନେ ସୁରକ୍ଷା ଅଧିକାରୀଙ୍କ ବିରୁଦ୍ଧରେ କର୍ତ୍ତୃପକ୍ଷ ଏତଲା ଦେବାକୁ ଅଡ଼ି ବସିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ନିର୍ଦ୍ଦେଶକ ସମୟ ଗଡ଼ାଇ ଚାଲିଥିଲେ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପ୍ରତିନିଧି ଆସି ମାମଲାରେ ହସ୍ତକ୍ଷେପ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ବହୁତ ଖରାପ ଭାବରେ ଆମକୁ ଶୋଷଣ କରାଯାଉଛି। ଆମେ ଆଗରୁ ବହୁତ ବାର ବି ଡାଇରେକ୍ଟର ସାର୍ଙ୍କୁ ଲିଖିତ ଭାବରେ ବି ଜଣାଇବାକୁ ଚାହିଁଛୁ, ଆଉ ଆମେ ସେ ଗଲା ଯିବା ଆସିବା ଟାଇମରେ ବି ଆମେ ତାଙ୍କୁ ଜଣେଇଛୁ, ହେଲେ ବି ସେ କିଛି ଡିସିସନ ନେଇନାହାନ୍ତି। ତାପରେ ଏଇଟା ହେଇ ହେଇ ବି ଚାଲିଛି। ତାପରେ ଆଜି ଯଦି ବାହାର ଏବେ ଏଇଟା ନିହାତି 5-6 ବର୍ଷ ହବ ଏଇଟା ଚାଲି ଆସିଛି।
କେତେ ବର୍ଷ ହେଲାଣି ଏମିତି କରୁଛି? କିଏ ଏଇଟା କରୁଛି?
ଚମ୍ପତି ରାୟ, ବଳରାମ ଚମ୍ପତି ରାୟ ଏଇଟା କରୁଛି। ଆଉ ଆମକୁ ତାଙ୍କ ଘରକୁ ବି ଡାକିକି, ତାଙ୍କର ୱାଇଫ ନଥିବା ସମୟରେ ତାଙ୍କୁ ଆମ ତାଙ୍କ ଘରକୁ ଡାକିକି ଆମକୁ ମାଲିସ କରାନ୍ତି ଆଉ ଶାରୀରିକ ସମ୍ପର୍କ ରଖିବାକୁ ବି ଜବରଦସ୍ତି କରନ୍ତି। ତାପରେ ଅଫିସରେ ବି ମଧ୍ୟ ମୁଁ ମାନେ ଯୋଉ ଭଉଣୀର ଫଟୋ ଆସୁ କି ଯାହାର ବି ଆମ ଝିଅ ଭିତରେ ଆସୁ, ଆମର ସିକ୍ୟୁରିଟି ଗାର୍ଡର ସିଏ ବୋଲି ନାହିଁ, ଆମେ ସମସ୍ତେ ସେଇଥିରେ ଶିକାର ହେଇଛୁ।
ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦିଆହେଉଛି, କାହିଁକିନା ଆମେ ଯେତେବେଳେ ବି ଡ୍ୟୁଟିରେ ରହିଛୁ ସେତେବେଳେ ବି ଆମକୁ ଅଫିସରେ ଡ୍ୟୁଟି ଆୱାରରେ ବି ଆମକୁ ଡାକିକି ଆମକୁ ଇଏ କରାହେଉଛି। ଯଦି ଆମେ ନ ଆସିବୁ, ଆମେ ମନା କରିବୁ, ତାହେଲେ ଆମକୁ ଚାକିରିରୁ ବାହାର କରିଦେବା ପାଇଁ ଧମକ ଦଉଛନ୍ତି। ଆମର ସିକ୍ୟୁରିଟି ଅଫିସର ଶ୍ରୀ ଚମ୍ପତି ରାୟ, ବଳରାମ ଚମ୍ପତି ରାୟ ଆମକୁ ଧମକ ଦଉଛନ୍ତି। କାହିଁକିନା ସେଇଥିପାଇଁ ଆମ ତାଙ୍କ କଥା ମାନିବାକୁ ବାଧ୍ୟ ଆମେ, କାହିଁକିନା ଆମେ ଗରିବ ଘରର ଝିଅ, ଆମେ ଆଦିବାସୀ ଝିଅ, ଆମେ ବାହାରେ କୋଉଠି ଯାଇକି ଆମେ ଇଏ କରିବୁ? ସେଥିପାଇଁ ଆମେ ଏତେ ପାଠ ପଢା ବି ନାହିଁ କି ଏତେ ଶିକ୍ଷିତ ନାହିଁ କି ବାହାରେ କୋଉଠି ଯାଇକି ଆମେ କୋଉ ଅଫିସରେ କାମ କରିପାରିବୁ। ସେଥିପାଇଁ ବାଧ୍ୟ ହେଇକି, ଆମର ଆର୍ଥିକ ସ୍ଥିତି ବି ବହୁତ ଖରାପ, ସେଥିପାଇଁ ଆମେ ମଜବୁରୀରେ କାମ କରି ଆସୁଛୁ, ତାଙ୍କ କଥା ମାନି ଆସୁଛୁ।
କେମିତି ସେ ଯୋଉ ବଦମାସ ଅଛନ୍ତି ଆଉ ସେ ଯୋଉ ଡାଇରେକ୍ଟର ମଧ୍ୟ ଏମାନଙ୍କ ସାଙ୍ଗେ ଯୋଉ ଇନଭଲଭ ଅଛନ୍ତି, ସେ ଦୁଇ ଜଣଙ୍କୁ କେମିତି ଟଣାଯିବ, ସେଟା ହଉଛି ଆମର ମେନ୍ ଉଦ୍ଦେଶ୍ୟ। ଏଇମାନେ ନଗଲା ପର୍ଯ୍ୟନ୍ତ ଏନ୍ଆଇଟି ପ୍ରତି, ମାନେ ମୁଁ ତ ଭାବୁଛି ଏନ୍ଆଇଟି ପ୍ରତି କିଛି ନ୍ୟାୟ ହେଇପାରିବନି କି ଆମ ମହିଳାମାନଙ୍କ ପ୍ରତି କୌଣସି ନ୍ୟାୟ ହେଇପାରିବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଯେଭଳି ଭାବରେ ନିଟ୍ର ସୁରକ୍ଷା ଅଧିକାରୀଙ୍କ ଯୌନ କେଳେଙ୍କାରୀ ପ୍ରସଙ୍ଗରେ ଯେଭଳି ଭାବରେ ବର୍ତ୍ତମାନ ଏନ୍ଇଟି ପରିସର ଅଶାନ୍ତ ରହିଛି, ପୁଣି ଦୁଇ ଜଣ ପୀଡ଼ିତା ମହିଳା ଯେଭଳି ଭାବରେ ଅଭିଯୋଗ ଆଣିଛନ୍ତି, ଘଟଣାକୁ ନୂଆ ମୋଡ଼ ଦେଇଛି, କ'ଣ ରହୁଛି ପୁରା ଘଟଣାକ୍ରମ?
ହଁ, ଦେଖନ୍ତୁ, ଯୋଉ ପୀଡ଼ିତ ଦୁଇ ଜଣ କାଲି ବିଳମ୍ବିତ ସନ୍ଧ୍ୟାରେ 3 ନମ୍ବର ଥାନାରେ ଅଭିଯୁକ୍ତ ସୁରକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ସେଇ ଏତଲା ପ୍ରସଙ୍ଗରେ ଗତ 5 ଦିନ ହେଲା ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନଙ୍କର ଏକମାତ୍ର ଦାବି ରହିଥିଲା ଯେ ଯେହେତୁ ଏନ୍ଆଇଟି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏବଂ ଜାତୀୟ ସ୍ତରରେ ତାର ଅନେକ ସୁନାମ ରହିଛି ଏବଂ ଏଭଳି ଏକ ପ୍ରତିଷ୍ଠାନରେ ଯିଏ ସୁରକ୍ଷା ଅଧିକାରୀ ଅଛନ୍ତି ତାଙ୍କର ନିଜର ସୁରକ୍ଷା, ମହିଳା ସୁରକ୍ଷା କର୍ମୀଙ୍କ ସହିତ ଯୌନ ଶୋଷଣ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା ଏବଂ କାହିଁକି ଏନ୍ଆଇଟି କର୍ତ୍ତୃପକ୍ଷ ଯେହେତୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାକୁ ସୁପାରିଶ କରିଥିଲା ନିଲମ୍ବନ କରିବାକୁ ଏବଂ ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟ ମଧ୍ୟ କହିଥିଲେ ଏବଂ ଏନ୍ଆଇଟି ନିର୍ଦ୍ଦେଶକ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଆପାତତଃ ପ୍ରମାଣ ରହିଛି, ତେଣୁକରି ତାଙ୍କୁ ନିଲମ୍ବନ କରାଯାଉଛି। ତ ନିଲମ୍ବନ କରାଯିବା ପରେ ଛାତ୍ରଛାତ୍ରୀମାନେ କହିଥିଲେ ଯେ ଆମର ଅଭିଯୋଗ ଯଦି ସତ୍ୟ ହେଲା ଏବଂ ତାଙ୍କୁ ସସ୍ପେଣ୍ଡ କରାଗଲା, ତାହେଲେ କାହିଁ ଥାନାରେ ଏତଲା ଦିଆଯାଉନାହିଁ? କିନ୍ତୁ ନିର୍ଦ୍ଦେଶକ ତାକୁ ଟାଳି ଆସୁଥିଲେ ଏବଂ ନିର୍ଦ୍ଦେଶକ ଟାଳି ଆସିବାରୁ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଉତ୍ତ୍ୟକ୍ତ ଅବସ୍ଥାକୁ ଆସିଥିଲେ ଏବଂ କୌଣସି ପ୍ରକାର ଆଉ ଆଲୋଚନା କରାଯିବ ନାହିଁ, କେବଳ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ହସ୍ତକ୍ଷେପ ଏବଂ ମାମଲାର ସମାଧାନ ହେଲା ଯାଏ ସେମାନେ ଆନ୍ଦୋଳନ କରିବେ ଏବଂ ଧାରଣାରେ ଗତ ଶନିବାର ସନ୍ଧ୍ୟା 5ଟାରୁ ଅନବରତ ଭାବେ ବସି ରହିଥିଲେ। ଏବଂ ଇତିମଧ୍ୟରେ ଦୁଇ ଜଣ ପୀଡ଼ିତା ମହିଳା ଯିଏକି କାଲି ସାମ୍ନାକୁ ଆସିଥିଲେ ଏବଂ ଅଭିଯୁକ୍ତ ସୁରକ୍ଷା ଅଧିକାରୀଙ୍କ ପୋଲ ଖୋଲିଥିଲେ ଏବଂ ଯାଇକି 3 ନମ୍ବର ଥାନାରେ ଏତଲା ଦେଇଥିଲେ। ତାପରେ ପରିସ୍ଥିତି ଏକ ପ୍ରକାର ବାଧ୍ୟ କରିଥିଲା ଏନ୍ଆଇଟି କର୍ତ୍ତୃପକ୍ଷଙ୍କୁ। ତା ପୀଡ଼ିତ ଦୁଇ ଯୋଉ ଯୁବତୀ ଏତଲା ଦେଲା ପରେ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟମାନେ ଆସି 3 ନମ୍ବର ଥାନାରେ ପହଞ୍ଚିଥିଲେ ଏବଂ ଏନ୍ଆଇଟି ପକ୍ଷରୁ ଏକ ମଧ୍ୟ ଏତଲା ଦାୟର କରାଯାଇଛି। ତ ଏବେ ଏଭଳି ଏକ ପ୍ରସଙ୍ଗରେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଏନ୍ଆଇଟିର ନିର୍ଦ୍ଦେଶକ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ଛାତ୍ରଛାତ୍ରୀମାନଙ୍କ ପୂର୍ବରୁ ତାଙ୍କର ଅଭିଯୋଗ ଥିଲା ଯେ ଏନ୍ଆଇଟି ନିର୍ଦ୍ଦେଶକ ସୁରକ୍ଷା ଦେଉଛନ୍ତି। ତାପରେ ପୀଡ଼ିତା ଦ୍ୱୟ ମଧ୍ୟ ତାଙ୍କ ବୟାନରେ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଯୌନ ଶୋଷଣ ଅଭିଯୋଗ ଆମେ କରିଛୁ, ନିର୍ଦ୍ଦେଶକଙ୍କ ପାଖରେ କରିଥିଲେ ମଧ୍ୟ ସେ କୌଣସି ନା କୌଣସି ପ୍ରକାର ସେଟାକୁ ଚାପି ଦେଇଛନ୍ତି। ଏବଂ ଯେହେତୁ ଏମାନେ ଦି ଜଣ ଏତଲା ଦେଲା ପରେ ଏନ୍ଆଇଟି କର୍ତ୍ତୃପକ୍ଷ ଏତଲା ଦେବାକୁ ବାଧ୍ୟ ହୋଇଛନ୍ତି, ସେଥିରୁ ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ଏନ୍ଆଇଟି ଅଧିକାରୀ କୌଣସି ନା କୌଣସି ପ୍ରକାର ତାଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ତ ଏଭଳି ପରିସ୍ଥିତିରେ ଏବେ ଏହା ଏକ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ଏବଂ ଏନ୍ଆଇଟି ସୁରକ୍ଷା ଅଧିକାରୀ 2 ଦିନ ତଳୁ ଏନ୍ଆଇଟି ପରିସରରୁ ଫେରାର ଅଛନ୍ତି ଏବଂ ପୋଲିସର ଆଗାମୀ ପଦକ୍ଷେପ କଣ ହେବ ସମସ୍ତଙ୍କ ଉତ୍ସୁକ ଅନେଇ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ, ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ନିଟ୍ରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ପୁଣି ଦୁଇ ଜଣ ପୀଡ଼ିତା ମହିଳା ସୁରକ୍ଷାକର୍ମୀ ସେମାନଙ୍କୁ ସୁରକ୍ଷା ଅଧିକାରୀ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଘଟଣା ଏକ ନୂଆ ମୋଡ଼ ନେଇଛି, ଏ ସମ୍ପର୍କରେ ଆଲୋଚନା କରୁଥିଲେ।